ସ୍କନ୍ଦ ପୁରାଣର ବାସିଖଣ୍ଡରେ ଏକ କଥା ଅଛି। ମହିଳାମାନଙ୍କ ମାସିକ ଚକ୍ର ବା ପିରିୟଡ଼୍ସ କ'ଣ ପାଇଁ ହୋଇଥାଏ ଏବଂ ଏହା ପଛରେ କାହାର ହାତ ଅଛି ଏବଂ କେଉଁ ଭୁଲ ପାଇଁ ମହିଳାମାନେ ଏପରି ଦଶା ଭୋଗୁଛନ୍ତି, ତେବେ ଆସନ୍ତୁ ଜାଣିବା। କ'ଣ ଆପଣ ଜାଣିଛନ୍ତି, ମହିଳାମାନଙ୍କର ହେଉଥିବା ମାସିକ ଧର୍ମ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ମହିଳାମାନଙ୍କୁ ମାସିକ ଧର୍ମ ବା ପିରିୟଡ଼୍ସ କ'ଣ ପାଇଁ ହୋଇଥାଏ, ଏହା ମଧ୍ୟ ଉଲ୍ଲେଖ ମିଳିଥାଏ। ଏହା ଇନ୍ଦ୍ରଙ୍କ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ନାରୀମାନଙ୍କୁ ସହିବାକୁ ପଡ଼ୁଛି। ଭାଗବତରେ ବର୍ଣ୍ଣିତ ଏକ କଥା ଅନୁସାରେ ଗୋଟେ ଥର ବୃହସ୍ପତି, ଯିଏ ଦେବତାଙ୍କ ଗୁରୁ ଥିଲେ, ଇନ୍ଦ୍ରଦେବଙ୍କ ଉପରେ ବହୁତ କ୍ରୋଧିତ ହୋଇଯାଇଥିଲେ ଏବଂ ଏହି ସମୟରେ ଅସୁରମାନେ ଇନ୍ଦ୍ରଲୋକ ଉପରେ ଆକ୍ରମଣ କରିଦେଲେ। ଇନ୍ଦ୍ର ତାଙ୍କ ଆସନ ଛାଡ଼ି ଭୟରେ ପଳାଇବାକୁ ଲାଗିଲେ। ଅସୁରଙ୍କ ଠାରୁ ନିଜକୁ ବଞ୍ଚାଇ ସେ ସୃଷ୍ଟିର ରଚନାକର୍ତ୍ତା ଭଗବାନ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଲେ ଏବଂ ବ୍ରହ୍ମା କହିଲେ, ଏଥିପାଇଁ ତୁମକୁ ଏକ ବ୍ରହ୍ମଜ୍ଞାନୀର ସେବା କରିବାକୁ ପଡ଼ିବ। ଯଦି ସେ ପ୍ରସନ୍ନ ହୁଅନ୍ତି, ତେବେ ତୁମର ଆସନ ତୁମେ ଫେରି ପାଇବ। ଆଜ୍ଞା ଅନୁସାରେ ଇନ୍ଦ୍ର ଏକ ବ୍ରହ୍ମଜ୍ଞାନୀର ସେବାରେ ଲାଗି ପଡ଼ିଲେ, କିନ୍ତୁ ଏହା ସେ ଜାଣିନଥିଲେ କି ସେହି ଜ୍ଞାନୀଙ୍କର ମାତା ଜଣେ ଅସୁର ଅଟେ। ଏଥିପାଇଁ ତାଙ୍କ ମନରେ ଅସୁରଙ୍କ ପାଇଁ ବିଶେଷ ସ୍ଥାନ ଥିଲା। ଇନ୍ଦ୍ରଦେବଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ସମସ୍ତ ସାମଗ୍ରୀ ଯାହା ଦେବତାଙ୍କୁ ଅର୍ପଣ କରାଯାଏ, ସେ ଜ୍ଞାନୀ ସବୁ ସାମଗ୍ରୀ ଅସୁରଙ୍କୁ ଅର୍ପଣ କରୁଥିଲେ ଏବଂ ଏଥିପାଇଁ ଇନ୍ଦ୍ରଦେବଙ୍କ ସବୁ ସେବା ବିଫଳ ହୋଇଯାଉଥିଲା। ଏବଂ ଯେବେ ଇନ୍ଦ୍ରଦେବ ଜାଣିପାରିଲେ, ସେ ବହୁତ କ୍ରୋଧିତ ହୋଇଗଲେ ଏବଂ ଇନ୍ଦ୍ରଦେବ ସେହି ବ୍ରହ୍ମଜ୍ଞାନୀଙ୍କୁ ବଦ୍ଧ କରିଦେଲେ। ଏବଂ ଏକ ଗୁରୁଙ୍କ ହତ୍ୟା କରିବା ଘୋର ପାପ ମନାଯାଏ ଏବଂ ଏହି କାରଣ ପାଇଁ ତାଙ୍କ ଉପରେ ବ୍ରହ୍ମହତ୍ୟାର ପାପ ଲାଗିଗଲା ଏବଂ ଏହି ପାପ ଭୟାନକ ରାକ୍ଷସର ରୂପ ଧରି ଇନ୍ଦ୍ରଙ୍କ ପଛରେ ଗୋଡ଼ାଇବାକୁ ଲାଗିଲା ଏବଂ ଇନ୍ଦ୍ର ରାକ୍ଷସଠୁ ବଞ୍ଚିବା ପାଇଁ ଗୋଟେ ଫୁଲ ଭିତରେ ନିଜକୁ ଲୁଚାଇ ଦେଲେ ଏବଂ 1000 ବର୍ଷ ପର୍ଯ୍ୟନ୍ତ ବିଷ୍ଣୁଙ୍କୁ ତପସ୍ୟା କଲେ। ତପସ୍ୟାରେ ଖୁସି ହୋଇ ଭଗବାନ ବିଷ୍ଣୁ ଇନ୍ଦ୍ରଦେବତାଙ୍କୁ ବଞ୍ଚାଇ ତ ଦେଲେ, କିନ୍ତୁ ତାଙ୍କ ଉପରେ ଲାଗିଥିବା ପାପର ମୁକ୍ତି ପାଇଁ ଏକ ବିକଳ୍ପ ମଧ୍ୟ ଦେଲେ। ବିକଳ୍ପ ଅନୁସାରେ ଇନ୍ଦ୍ରଦେବ ଗଛ ଓ ଜଳ, ଭୂମି ଏବଂ ସ୍ତ୍ରୀଙ୍କୁ ପାପର କିଛି କିଛି ଅଂଶ ଦେବାକୁ ପଡ଼ିଥିଲା। ପ୍ରଥମେ ଗଛ ତାର ଅଧା ପାପ ଭାଗ ନେଇଗଲା ଏବଂ ବଦଳରେ ଇନ୍ଦ୍ର ଗଛକୁ ଏକ ବରଦାନ ଦେଲେ। ବରଦାନ ଅନୁସାରେ ଯଦି ଗଛ ଚାହିଁବ, ସେ ସ୍ୱୟଂ ନିଜକୁ ଜୀବିତ କରିପାରିବ। ଏବଂ ଏହାପରେ ଜଳକୁ ପାପର ଭାଗ ଦେଲା ପରେ ଇନ୍ଦ୍ରଦେବ ଜଳକୁ ଅନ୍ୟ ବସ୍ତୁକୁ ପବିତ୍ର କରିବାର ଶକ୍ତି ପ୍ରଦାନ କଲେ। ଏହି କାରଣ ପାଇଁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମାନିଥାନ୍ତି। ଏହାପରେ ଭୂମିକୁ ପାପର ଭାଗ ଦେବା ପରେ ଇନ୍ଦ୍ରଦେବ ଭୂମିଙ୍କୁ କହିଲେ, ଯଦି ତୁମ ଉପରେ ଖଣ୍ଡିଆ ବା ଖାଲ ହେବ, ସେ ସର୍ବଦା ଭରିଯିବ। ଏବଂ ଶେଷରେ ସ୍ତ୍ରୀଙ୍କୁ ପାପ ଭାଗ ଦେବା ପରେ ସେ ସ୍ତ୍ରୀଙ୍କୁ କହିଲେ, ତୁମର ମାସିକ ଧର୍ମ ହେବ। ଏବଂ ଏହି କାରଣ ପାଇଁ ପ୍ରାଚୀନ କାଳରୁ ମାସିକ ଧର୍ମ ମଧ୍ୟରେ ତାଙ୍କୁ ମନ୍ଦିର ଏବଂ ବାହାରକୁ ଯିବା ମନା ହୋଇଥାଏ। ଏବଂ ପ୍ରାଚୀନ କାଳରେ ମାସିକ ଧର୍ମ ହେଲେ କାହାକୁ ମଧ୍ୟ ଛୁଇଁବା ପାଇଁ ମନା କରାଯାଇଥାଏ। ଏବଂ ପୃଥିବୀ ପୃଷ୍ଠରେ ନାରୀଙ୍କ ପରି ସହନଶୀଳତା କାହା ପାଖରେ ବି ରହିବ ନାହିଁ।
ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ।